ଆଜି ଆମେ ମା ଝିଅ ଆସିଛୁ ମାର୍କେଟ ବୁଲିବାକୁ। ସେଠି ଦେଖିଲୁ ଦହିବରା ଆଳୁଦମ। ମୋ ମା କହିଲା, ଚାଇଲୁ ଟିକେ ଦହିବରା ଆଳୁଦମ ଖାଇଦେବା। ତାକୁ ଖାଇଦେଲୁ। ଫାଟି ପଡ଼ିଲା। ମୋ ମା କହିଲା, ଚାଇଲୁ ଟିକେ ଆଇସ୍କ୍ରିମ୍। ଆଲୋ, ମୋ ମା ଆଇସ୍କ୍ରିମ୍ ଖାଇସାରି କହୁଛି, ଚାଲିଲୁ ଟିକେ ମୋମୋ ଖାଇବାକୁ ଯିବା। ମୁଁ ମୋମୋ ପାଖକୁ ଆସିଗଲି। ସେଠି ଦେଖିଦେଲା ମୋ ମା ମୋମୋ ଷ୍ଟିମ୍ ହେଇଛି, କୁରକୁରି ମୋମୋ। କହିଲା, ଚାଇଲୁ ଟିକେ ଆଣିବା। ମୁଁ ଚାଲିଗଲି ମୋମୋ ଆଣିବା ପାଇଁ। ମୋ ମା ତ ଟିକେ ଯିବ ହାଉଁ ହାଉଁ କରି ଖାଇଦେବ। ମା ଝିଅ ମୋମୋକୁ ପୁରା ହାଉଁ ହାଉଁ କି ହାଉଁ ହାଉଁ କରି ଖାଇଦେବ। ମୋ ମା ତ ତଳକୁ ମୁହଁ ପୋତିକି ଖାଇ ଚାଲିଛି ଆଉ ଅନଉନି। ଆମେ ମା ଝିଅ ମୋମୋ ଟିକେ ଖାଇଦେଇ।
ପୁଷ୍ପା ସାଙ୍ଗରେ ବା ଯାଉନୁ।
ଆଲୋ, ମୋ ମା ମୋମୋସ୍ ଖାଇସାରି କହିଲା, ଚାଇଲୁ ଟିକେ ଚିଲି ମସରୁମ୍ ଖାଇବା। ମୁଁ କହିଲି, ରହିଥା। ମୋ ମା ତ ତାକୁ ହାଉଁ ହାଉଁ କରି ଖାଇଯାଉଛି। ଆଉ ମୁଁ ବି ଟିକେ ତା ସହ ଟେଷ୍ଟ କରିଦେଉଛି।
ନରିଆ ବାର ଦିଲେ ଗୋଟିକିଆ ଚିକେନ ଦେବେ।
ମୋ ମା ତ ଖାଲି ହାଉଁ ହାଉଁ କରି ହାଉଁ ହାଉଁ କରି ଖାଇଯାଉଛି। ମୋ ମା ଝିଅ ହାଉଁ ହାଉଁ କରି ଖାଇଯାଉଛି। ମୋ ମା ତାକୁ ହାଉଁ ହାଉଁ କରି ଖାଇଦେଇ ଚାଲିଗଲା ଆଣିବାକୁ ପନିର ଲଲିପପ୍।
ଖାଇକି ଯିବୁ ଏଠୁ।
ମୁଁ ଜମା ଖାଇବିନି। ମୋ ମା ତ ଖାଲି ହାଉଁ ହାଉଁ କରି ହାଉଁ ହାଉଁ କରି। ଆମେ ମା ଝିଅ ହାଉଁ ହାଉଁ କରି ଖାଇଦେଇ ଏଥର ଚାଲିଲୁ ଘରକୁ। ବହୁତ ସାରା ସପିଂ ବି କରିଛୁ। ଏଥରିକ ଆମେ ଘରକୁ ଚାଲିଲୁ। ରହିଲୁ ସାଙ୍ଗମାନେ, ଜୟ ମା ଶାରଳା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।